Hello my dear learners, welcome back to Mo School Odisha. ପିଲାମାନେ ସମସ୍ତେ କେମିତି ଅଛ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବେଷ୍ଟ ୱେରେ ଚାଲିଥିବ। ଦେଖ ପିଲାମାନେ, ଆମେ SA 1ର ଠିକ୍ ସେମିତି କାଲି ଯେଉଁ ଭଳିଆ କୋଶ୍ଚିନ୍ ଆସିବ, ସେଇଭଳିଆ ଗୋଟେ ପ୍ୟାଟର୍ନରେ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ଟୋଟାଲ୍ 50ଟା କୋଶ୍ଚିନ୍ ରହିବ ଆଉ ତୁମମାନେ ନିଜେ ନିଜକୁ ଇଭାଲୁଏଟ୍ କର, ତୁମମାନେ କେତେ ଏଥିରୁ ସ୍କୋର କରିପାରୁଛ। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ଦେଇଛି, କେଉଁ ବିଶିଷ୍ଟ ନାରୀ ନେତ୍ରୀ ଓଡ଼ିଶାର ନୁହନ୍ତି? କିଏ ବି? ଅରୁଣ ଆସଫ ଅଲି। ଏମାନେ ସମସ୍ତେ ଆମ ଓଡ଼ିଶାର। ରମାଦେବୀ, ସରଳା ଦେବୀ ଆଉ ଗୋଟେ ଆଉ କିଏ ଅଛନ୍ତି ନା ମାଳତୀ ଚୌଧୁରୀ। ଓକେ, ନେକ୍ସଟ, ପୂତ ବୋଲି କାହାକୁ କୁହାଯାଇଛି? କାହାକୁ ପୂତ ବୋଲି କୁହାଯାଇଥିଲା? ପୟୋଧିକୁ। ବନ୍ଦେ ଉତ୍କଳ ଜନନୀ କେଉଁ ଭାବନାର ଗୋଟେ ମନୋଜ୍ଞ କୃତି? କେଉଁ ଭାବନାର? ଦେଶାତ୍ମବୋଧ। ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ ସିନ୍ଧୁ ଜଳ କେଉଁଠାରେ ଉଛୁଳିଲା? ଆକାଶରେ, ହଁ କି ନା? ଡ୍ୟାସ୍ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର, ପଠିତ କବିତା ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। 5 ନମ୍ବର, ଏଭଳିଆ କୋଶ୍ଚିନ୍ ନିଶ୍ଚୟ ଗୋଟେ ଆସିବ। ଯେକୌଣସି ଗୋଟେ ଆମର ପଦ୍ୟରୁ ଏଭଳିଆ ଦେଇଥିବ ଗୋଟେ, ତମେମାନେ ତାର ପୂର୍ବ ପଦ କି ମଝିରେ କି ଶେଷ ପଦ ତମେ ପୂରଣ କରିବ, ଯେକୌଣସି ଗୋଟେ ୱାର୍ଡ଼ଟେ ଛାଡ଼ି ଦେଇଥିବ। ଓକେ, 5 ନମ୍ବର କ'ଣ ହେବ ଆନ୍ସର? ମାନଗୋବିନ୍ଦ। ନେକ୍ସଟ 6 ନମ୍ବର ଦେଖ, ଦେଇଛି, ଭୀମର କେଉଁ ରଡ଼ି ସହିଲେ ଦୁର୍ଯ୍ୟୋଧନ ଅଜର ଅମର ହେବ ବୋଲି ମହାଲକ୍ଷ୍ମୀ କହିଲେ? ତୃତୀୟ ରଡ଼ି। ରାବଣକୁ ଦେବରୂପୀ ବୋଲି କିଏ ସମ୍ବୋଧନ କରିଥିଲେ? କିଏ? ଶୁକ ଓ ସାରଣ। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶ ଶଯ୍ୟାରେ ଶୟନ କଲେ? 8 ନମ୍ବର କ'ଣ ହେବ ଆନ୍ସର? ବରୁଣକୁ। ନେକ୍ସଟ, ଜଳ, ସ୍ଥଳ, ନଭ କେଉଁପରି ଦୃଶ୍ୟମାନ ହେଉଛନ୍ତି? 9 ନମ୍ବର କ'ଣ ହେବ ଆନ୍ସର? ଜ୍ୟୋତ୍ସ୍ନା ପରିପ୍ଲୁତ। 10 ନମ୍ବର, ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ରେଖାଙ୍କିତ ପଦର ଅର୍ଥ କ'ଣ? 10 ନମ୍ବର କ'ଣ ହେବ ଆନ୍ସର? 10 ନମ୍ବର କ'ଣ ହେବ ଆନ୍ସର? ସି, ବାଲିରଗଡ଼ା। ଓକେ, ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ତାଙ୍କର ପିତା କ'ଣ କରୁଥିଲେ? କ'ଣ କରୁଥିଲେ? ଶିକ୍ଷକତା କରୁଥିଲେ। ତତ୍କାଳୀନ ଏଣ୍ଟ୍ରାନ୍ସ ପରୀକ୍ଷା ବର୍ତ୍ତମାନର କେଉଁ ପରୀକ୍ଷା ସହ ସମାନ? ବର୍ତ୍ତମାନର ମେଟ୍ରିକ ପରୀକ୍ଷା ସମାନ। କିଏ ଲକ୍ଷ୍ମୀକାନ୍ତକୁ ବିଏଲ୍ ପଢ଼ିବାକୁ ପରାମର୍ଶ ଦେଇଥିଲେ? କିଏ? ଉମାଚରଣ ଦାସ। 14 ନମ୍ବର ଦେଖିବା, କାହାର ରୂପକୁ ଲେଖକ ଜାତି ସ୍ମର ପରି ସ୍ମରଣ କରନ୍ତି? କାହାର ରୂପକୁ? ଟିକେ ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଜୁମ୍ କରିଦେଉଛି ଟିକେ। ଓକେ, କାହାର ରୂପକୁ ଲେଖକ ଜାତି ସ୍ମର ପରି ସ୍ମରଣ କରନ୍ତି? 14 ନମ୍ବର କ'ଣ ହେବ ଆନ୍ସର? ପଲ୍ଲୀଭୂମିକୁ। ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର କେଉଁଠାରେ ଅବସ୍ଥିତ? 15 ନମ୍ବର କ'ଣ ହେବ ଆନ୍ସର? ବି, ଗ୍ରାମ ମଝିରେ ଅବସ୍ଥିତ। ଶ୍ରୀକୃଷ୍ଣ କେଉଁଠାରେ ନିଜର ଅବଶ ଅଙ୍ଗକୁ ଢାଳିଦେଲେ? କେଉଁଠାରେ? 16 ନମ୍ବର, ଲତିକା ଦୋଳା। କେଉଁ ବିଜ୍ଞାନ ବଳରେ ଆଣବିକ ପଦାର୍ଥଠାରୁ ଆରମ୍ଭ କରି ବିଶାଳକାୟ ହସ୍ତି, ତିମି ଓ ବଟବୃକ୍ଷ ପର୍ଯ୍ୟନ୍ତ ବିଶ୍ଳେଷଣ କରାଯାଇପାରିଛି? 17 ନମ୍ବର କ'ଣ ହେବ ଆନ୍ସର? ସି ହେବ, ଜୀବ ବିଜ୍ଞାନ। ନେକ୍ସଟ, ଜଡ଼ ଜୀବ ବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ କେଉଁ ଶାସ୍ତ୍ର ସୃଷ୍ଟି ନୁହେଁ? 18 ନମ୍ବର କ'ଣ ହେବ? ସି ହେବ, ବିଦ୍ୟୁତ ଓ ଶବ୍ଦ ବିଜ୍ଞାନ। ନେକ୍ସଟ ଦେଖିବା 19 ନମ୍ବର। ଦେଖ ସମସ୍ତେ, ପୂର୍ବର ପଞ୍ଚଭୂତ କାହା ଦ୍ୱାରା ଅଶେଷ ଉପାଦାନରେ ସମଷ୍ଟି ରୂପେ ନିରୂପିତ ହୋଇଛନ୍ତି? 19 ନମ୍ବର କ'ଣ ହେବ ଆନ୍ସର? ନା ବିଶେଷଣ। 20 ନମ୍ବର, ଜୀବନ ଶକ୍ତି କେଉଁ ଶକ୍ତିର ସଫଳତା ଅବସ୍ଥା ବୋଲି ପ୍ରାବନ୍ଧିକ କହିଛନ୍ତି? 20 ନମ୍ବର କ'ଣ ହେବ ପିଲାମାନେ ଆନ୍ସର? 20 ନମ୍ବର କ'ଣ ହେବ? ସି, ପ୍ରବହମାନ ଶକ୍ତି। 21, କାଠୁରିଆ ପ୍ରତି ଲେଖକଙ୍କ ବ୍ୟବହାର କିପରି ଥିଲା? କିପରି ଥିଲା? ସ୍ୱାର୍ଥ ଓ ପ୍ରତାରଣା। 21, ନୋଟ୍ ଦୁଇଟାକୁ ଫୋପାଡ଼ି କିଏ ଫାଟକ ପାରି ହେଲା? 22 ନମ୍ବର କ'ଣ ହେବ ଆନ୍ସର? କାଠ ଚିରାଳି। 23 ନମ୍ବର ଦେଖିବା, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କେଉଁ ପ୍ରତିକ୍ରିୟା ପ୍ରକାଶ କରିଥିଲେ? 23 ନମ୍ବର କ'ଣ ହେବ ଆନ୍ସର? ଆତଙ୍କିତ ହେଲେ। 24, ଲେଖକ ଗତଥର ଚିରାଇଥିବା କାଠ କେତେ ଦିନ ଗଲା? 24 ନମ୍ବର କ'ଣ ହେବ ଆନ୍ସର? 28 ଦିନ ଯାଇଥିଲା। ରାଜେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? 25 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ସି, ମଗଧ ସେନାପତି। 26, ସାମ୍ରାଜ୍ୟ ରକ୍ଷା ଅଥବା ବିସ୍ତାର କରିବା ପାଇଁ କାହାକୁ ବ୍ୟବହାର କରିବାକୁ ହେବ? କାହାକୁ? 26 ନମ୍ବର କ'ଣ ହେବ ଆନ୍ସର? ସି, ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର। କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା? କେତେ ମାସ? କେତେ ମାସ? 4 ମାସ ଲାଗିଥିଲା, ହଁ କି ନା? କଳିଙ୍ଗ ଯୁଦ୍ଧଟା 4 ମାସ ଲାଗିଥିଲା। ବି ହେବ ଆନ୍ସର। କିଏ ସୁବ୍ରତଙ୍କୁ ବିବାହ କରିବାକୁ ପ୍ରଥମେ ପ୍ରସ୍ତାବ ଦେଇଥିଲେ? କିଏ? 28 କ'ଣ ହେବ ଆନ୍ସର? ଡି, ପୂରବୀ। ଓକେ, କାହାର ଅଦୃଶ୍ୟ ପ୍ରେରଣାରେ ସୁବ୍ରତଙ୍କ ସାହିତ୍ୟିକ ଜୀବନ ସାର୍ଥକ ହୋଇଥିଲା? 29 ନମ୍ବର କ'ଣ ହେବ ଆନ୍ସର? ସି, ପୂରବୀ। ଓକେ, 30 ନମ୍ବର ଦେଖ, ଏକାଙ୍କିକାର ନାୟକ ସୁବ୍ରତଙ୍କ ବୟସ କେତେ? କେତେ? 35 ବର୍ଷ। 31କୁ ଯିବା। ଦେଖ, 31 ନମ୍ବର କୋଶ୍ଚିନ୍ ସମସ୍ତେ, ନିମ୍ନୋକ୍ତ ବାକ୍ୟରୁ ଭାବବାଚ୍ୟ ରୂପେ ଥିବା ବାକ୍ୟକୁ ଚୟନ କର। କୋଉଟା ଭାବବାଚ୍ୟ? 31 ନମ୍ବର ଦେଖ ସମସ୍ତେ, କୋଉଟା ଗୋଟେ ଭାବବାଚ୍ୟ? ବ୍ୟାକରଣ ଆସିଲା କୋଶ୍ଚିନ୍। 31 ନମ୍ବର କ'ଣ ହେବ ଆନ୍ସର? କିଏ ଗୋଟେ ଭାବବାଚ୍ୟ? କିଏ? ବିଦ୍ୱାନଙ୍କର ସବୁଠି ଆଧାର। ଓକେ, ସ୍ୱାଭାବିକ ରୂପେ ନଥିବା ଶବ୍ଦ କେଉଁଟା ନୁହେଁ? ନୁହେଁ କହିଛି।
ନୁହେଁ କହିଛି, ଦେଖିବ ସବୁବେଳେ କ'ଣ କହିଛି, ନୁହେଁ କହିଛି ସେ। କ'ଣ ଆନ୍ସର? ନିର୍ମାଣ। ପ୍ରଶ୍ନସୂଚକ ବାକ୍ୟଟିକୁ ଚୟନ କର। କୋଉଟା ଗୋଟେ ପ୍ରଶ୍ନସୂଚକ ବାକ୍ୟ? 33 ନମ୍ବର କ'ଣ ହେବ ଆନ୍ସର? କିଏ ତା ଅତ୍ୟାଚାର କିଏ ଆଉ ସହି ହୁଏ? ଓଡ଼ିଆ ଘର ସ୍ତ୍ରୀମାନେ ସ୍ୱାମୀଙ୍କ ବଡ଼ ଭାଇଙ୍କୁ ଦେଖା ଦିଅନ୍ତି ନାହିଁ, ଏଇ ବାକ୍ୟକୁ ସଂକ୍ଷେପଣ କଲେ କ'ଣ ହେବ? ଆକୁ ସଂକ୍ଷେପରେ କଲେ ହେବ ନା ଓଡ଼ିଆଣୀମାନେ ଦେଢ଼ଶୁରଙ୍କୁ ଲୁଚନ୍ତି, ହଁ କି ନା? ତ ସଂକ୍ଷେପଣରେ କାହାର ସାହାଯ୍ୟ ନିଆଯାଇଛି? ଏଠି ଯେଉଁ ସଂକ୍ଷେପଣ ଆମେ କରିଛେ, ଏଠି କାହାର ସାହାଯ୍ୟ ଆମେ ନେଇଛେ? କାହାର ନେଇଛେ? ସମାର୍ଥକ ଶବ୍ଦର, ହଁ କି ନା? ଅଧିକ, ଏହାର ବିପରୀତ ବୋଧ ଶବ୍ଦ ଅର୍ଥ କ'ଣ? 35 ନମ୍ବର କ'ଣ ଆନ୍ସର? ସିଏ ହେବ ଅଳ୍ପ ହେବ। ନିମ୍ନୋକ୍ତ କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ପୃଥିବୀର ପ୍ରତିଶବ୍ଦ କେଉଁଟା ନୁହେଁ? ବାରିଧି। ରସା, ମହି, ଧରା ପୃଥିବୀର ପ୍ରତିଶବ୍ଦ, ବାରିଧିଟା ନୁହେଁ। କୃତି, କୃତି ଗୋଟେ ତରେ ହର୍ଷିକାର ତରେ ଦୀର୍ଘିକାର, ଏହି ସମୁଚାରିତ ଶବ୍ଦଦ୍ୱୟର ଯଥାକ୍ରମେ ଅର୍ଥ କ'ଣ? ଫାଷ୍ଟ କୃତିର ଅର୍ଥ କ'ଣ? ଯେଉଁଟାକି ତରେ ହର୍ଷେଇକାର ଦେଇଛି, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି କର୍ମ। ଫାଷ୍ଟ ଯେଉଁ ଅଛି କୃତି, ୟାର ଅର୍ଥ ହେଉଛି କର୍ମ। ଓକେ, ଆଉ ଗୋଟେ କୃତି ଅଛି କୃ ତରେ ଦୀର୍ଘଇକାର, ୟାର ଅର୍ଥ ହେଉଛି ପିଲାମାନେ ଦକ୍ଷଟା। ୟାର ଅର୍ଥ ମନେ ରଖିବ ଦକ୍ଷ। ଆରେ, ଆଲୋ, ହଇ, ହେ ଇତ୍ୟାଦି କେଉଁ ପ୍ରକାର ଅବ୍ୟୟ? ଏଗୁଡ଼ା ସବୁ ଗୋଟେ ଗୋଟେ ଅବ୍ୟୟ। କେଉଁ ଅବ୍ୟୟଟା? ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ। ହୈତେଷୀ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହୈତେଷୀଟାକୁ ଆମେ ସନ୍ଧି ବିଚ୍ଛେଦ କରିବା, ହିତ ଏସି। ଓକେ, ଆୟୁ ଯୁକ୍ତକ ବେଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ? ଆୟୁର୍ବେଦ। ବିସ୍ମୟ ସୂଚକ ବାକ୍ୟଟାକୁ ଚୟନ କର। ଦେଖ, 41 ନମ୍ବର ଗୋଟେ ବିସ୍ମୟ ସୂଚକ ବାକ୍ୟ କୋଉଟା? ଏଇଟା। କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ? କପିଲ ଦେବ। ଓକେ, ଦୈନ୍ୟ ଏଠାରେ ନରେ ହଳନ୍ତ ପୂର୍ବରୁ କେଉଁ କାର ରହିଛି? ନରେ ଯେଉଁ ହଳନ୍ତକାର ପୂର୍ବରୁ କେଉଁ କାର ରହିଛି? ଐକାର ରହିଛି। ଉ, ତୁ, ତରେ ଦୀର୍ଘକାର ଇ, ରରେ ଦୀର୍ଘକାର ନ, ଅ, ଏଇ ବର୍ଣ୍ଣ ରୂପ ଗୋଟେ ଶବ୍ଦ ରୂପ କ'ଣ? ୟାର ଶବ୍ଦ ରୂପ ପଚାରୁଛି। 43, 43 ପଚାରୁଛି, ଶବ୍ଦ ରୂପଟା କ'ଣ? ଶବ୍ଦ ରୂପ କ'ଣ ହେବ? ଉତ୍ତୀର୍ଣ୍ଣ। ପ୍ରୟାଣ ଓ ମ୍ରିୟମାଣ ପ୍ରଭୃତି ଶବ୍ଦରେ ରରେ ହଳ ନରେ ହଳ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ଯେଉଁ ବ୍ୟବଧାନ ରହିଛି ରରେ ହଳ ନରେ ହଳ, କେଉଁ ପ୍ରକାର ବ୍ୟବଧାନଟା କେଉଁ ଭଳିଆ ରହିଛି? ସି ୟ। 45, ଭାସମାନ ଏଠାରେ ସ ତଳେ ହଳନ୍ତ, ଯେଉଁ ସ ହେଲା ନାହିଁ କାହିଁକି? କାହିଁକି ହେଲା ନାହିଁ ଏଠି? 45 ନମ୍ବର କାହିଁକି? କାହିଁକି ନା ଆ ପରେ ସରେ ହଳନ୍ତ ଥିବାରୁ। ଓକେ, ଏକ 46 ନମ୍ବର ଦେଖ, ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଏଥିରୁ ଶୁଦ୍ଧ ଶବ୍ଦ କୋଉଟା? 46 ନମ୍ବର ଶୁଦ୍ଧ ଶବ୍ଦ କୋଉଟା? ଏଇଟା ସୁଷମା, ଏଇଟା ସୁଷମାଟା, ଏଇଟା ଶୁଦ୍ଧ ଶବ୍ଦ ସୁ ସ ମା। ଓକେ, ଅନୁଗ୍ରହ ଏଇଟା କେଉଁ ପ୍ରକାର ଅଶୁଦ୍ଧି? ଏଇଟା ଗୋଟେ ଅଶୁଦ୍ଧି। କେଉଁ ପ୍ରକାର ଅଶୁଦ୍ଧି? କୃଦନ୍ତଗତ ଅଶୁଦ୍ଧି ଏଇଟା ଗୋଟେ। ନିମ୍ନୋକ୍ତ କେଉଁଟି ବନାନଗତ ଅଶୁଦ୍ଧି ନୁହେଁ? ବନାନଗତ ଅଶୁଦ୍ଧି ନୁହେଁ କହିଛି। 48 କେଉଁଟା ନା ସୃଜନ। ଶୁଦ୍ଧ ଶବ୍ଦଟିକୁ ଚୟନ କର, ଗୋଟେ ଶୁଦ୍ଧ ଶବ୍ଦ କିଏ ଏଥିରୁ ଗୋଟେ। 49 କ'ଣ ହେବ? ସି, ଦ୍ରୁତଗାମୀ, ଏଇଟା ହେଉଛି ଶୁଦ୍ଧ ଶବ୍ଦ। କେଉଁଟି ଏକ ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି? 50 ନମ୍ବର କ'ଣ ହେବ ଆନ୍ସର? ଐକ୍ୟତା। ଓକେ, ଏ ହେବ। ବୁଝି ହେଉଛି ପିଲାମାନେ? ଯେ ଟୋଟାଲ୍ ଥିଲା 50ଟା କୋଶ୍ଚିନ୍, ତମମାନେ କେତେଟା ସ୍କୋର କଲ? ତମେ ଏଥିରୁ ନିଜକୁ ନିଜେ ଇଭାଲୁଏଟ୍ କଲ କି ନାହିଁ ମୋତେ କୁହ ତମମାନେ। ତ କେତେ ମାତ୍ରାରେ ତମେ ଇଭାଲୁଏଟ୍ କଲ? ଟୋଟାଲ୍ ଆଉଟ୍ ଅଫ୍ 50 ତମମାନେ କେତେ ସ୍କୋର କଲ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ, ମୁଁ ଜାଣିବି। ଓକେ, thank you ପିଲାମାନେ। All the best for your FLO exam. ସବୁ ଗଦ୍ୟ ପଦ୍ୟ ସବୁ ଗୁଡ଼ା ପଢ଼ି ଦେଇକି ଯାଇଥାଏ, କାହିଁକି ସବୁ କିଛି ପଢ଼ି ଦେଇକି ଯାଇଥାଏ। କାଲି ବହୁତ ବଢ଼ିଆ ଏକ୍ଜାମ୍ ରହିବ, ବହୁତ ସହଜ କୋଶ୍ଚିନ୍ ପିଲାମାନେ ଅଛି, ତୁମମାନେ ସମସ୍ତେ କରିପାରିବ କୋଶ୍ଚିନ୍ ଗୁଡ଼ା। ଓକେ, thank you ପିଲାମାନେ।